ବିଗ୍ ବସ୍ 17 ବିଜୟୀ ହେଲେ ମୁନୱର୍ ଫାରୁକୀ। ଷ୍ଟାଣ୍ଡଅପ୍ କମେଡିଆନ୍ ମୁନୱର୍ ଫାରୁକୀ ବିବାଦୀୟ ରିଆଲିଟି ଶୋ ବିଗ୍ ବସ୍ 17ର ଟାଇଟେଲ୍ ହାତେଇଛନ୍ତି। ରବିବାର ଏହାର ଗ୍ରାଣ୍ଡ ଫାଇନାଲ ରହିଥିବା ବେଳେ ଲାଇଭ୍ ଭୋଟିଂ ଦ୍ୱାରା ମୁନୱର୍ ଅଭିନେତା ଅଭିଷେକ କୁମାରଙ୍କୁ ପରାସ୍ତ କରିଥିଲେ। ଶୋର ଉପସ୍ଥାପକ ତଥା ବଲିଉଡ୍ ଅଭିନେତା ସଲମାନ ଖାନ 32 ବର୍ଷୀୟ ଫାରୁକୀଙ୍କୁ ବିଜୟୀ ଘୋଷଣା କରିଛନ୍ତି। ପୁରସ୍କାର ବାବଦରେ ଫାରୁକୀଙ୍କୁ ମିଳିଛି ଏକ ଟ୍ରଫି, 50 ଲକ୍ଷ ଟଙ୍କା ଓ ଗୋଟାଏ ନୂଆ ହୁଣ୍ଡାଇ କ୍ରେଟା କାର୍। ଶେଷ ମୁହୂର୍ତ୍ତରେ ଅଙ୍କିତା ଲୋଖାଣ୍ଡେ, ମନାରା ଚୋପ୍ରା ଓ ଅରୁଣ ମସେଟ୍ଟି ଓ ମୁନୱର୍ ଫାରୁକୀଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ମାତ୍ର ଶେଷରେ ଶୋର ହୋଷ୍ଟ ତଥା ସୁପରଷ୍ଟାର ସଲମାନ ଖାନ ଷ୍ଟାଣ୍ଡଅପ୍ କମେଡିଆନ୍ ମୁନୱରଙ୍କୁ ବିଜୟୀ ଘୋଷଣା କରିଥିଲେ। ଶ୍ରେଷ୍ଠ ପାଞ୍ଚ ଜଣ ଫାଇନାଲିଷ୍ଟଙ୍କ ମଧ୍ୟରେ ଅରୁଣ ମାସେଟ୍ଟି ବିଜେତା ଦୌଡ଼ରେ ପ୍ରଥମ ସ୍ଥାନରେ ରହିଥିଲେ। ଏହାପରେ ଅଙ୍କିତା ଲୋଖଣ୍ଡେ ବିଜେତା ଦୌଡ଼ରୁ ବାଦ୍ ପଡ଼ିଥିଲେ। ତେବେ ଅଙ୍କିତା ବାଦ୍ ପଡ଼ିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଥିଲା। ହୋଷ୍ଟ ସଲମାନ ଖାନ ନିଜେ କହିଛନ୍ତି ଯେ ଅଙ୍କିତା ଲୋଖଣ୍ଡେ ଶ୍ରେଷ୍ଠ ତିନିରେ ଆସିବେ ବୋଲି ସେ ଆଶା ରଖିଥିଲେ, କିନ୍ତୁ ତାଙ୍କୁ ବାଦ୍ ଦିଆଯିବା ଆଶ୍ଚର୍ଯ୍ୟଜନକ ଥିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।